ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ଅଗଷ୍ଟରେ ଆସୁଛନ୍ତି ଏନ୍ଏମ୍ସି ଟିମ୍। ଶିଶୁ ସର୍ଜରୀ ବିଭାଗର 6 ପିଜି ସିଟ୍କୁ ନେଇ ଆଶଙ୍କା। ନବକଳେବର ଅପେକ୍ଷା କରିଛି ଶିଶୁ ଭବନ। ଆସିବା ସମ୍ପୂର୍ଣ୍ଣ ଖବରକୁ। 20 ବର୍ଷ ତଳର ପୁରୁଣା ଯନ୍ତ୍ରପାତିରେ କାମ ଚାଲିଛି। ଷ୍ଟେଥୋସ୍କୋପ୍, ଲାପ୍ରୋସ୍କୋପ୍, ଥୋରାକୋସ୍କୋପି, ଇଲେକ୍ଟ୍ରୋକଟରୀ ଓ ୟୁରୋ ଡାଇନାମିକ୍ ଭଳି ଅତ୍ୟାଧୁନିକ ଯନ୍ତ୍ରପାତି ପାଇଁ 8 ବର୍ଷ ହେବ ଓଡ଼ିଶା ରାଜ୍ୟ ଔଷଧ ନିଗମକୁ ଚିଠି ଲେଖାଯାଇଛି। ମାତ୍ର ଏଯାଏଁ କୌଣସି ପଦକ୍ଷେପ ନିଆଯାଇନାହିଁ। ସେଥିରେ ପୁଣି ଦୁଇଟି ଅପରେସନ୍ ଥିଏଟର ଓଟି ମଧ୍ୟରୁ ଗୋଟିଏ ଓଟି ଭଙ୍ଗାଯିବ। ନିର୍ଦ୍ଦେଶାତ୍ମକ ଡାକ୍ତର ଅଭାବରୁ ଏହି ଓଟିରେ ଏକ ପ୍ରକାର ତାଲା ଝୁଲୁଥିଲା। ସେହିପରି ଶିଶୁ ଭବନରେ ନିର୍ମାଣାଧୀନ 7 ମହଲା କୋଠାକୁ ସିଧାସଳଖ ଆମ୍ବୁଲାନ୍ସ ଯିବା ପାଇଁ କାଠଯୋଡ଼ି ପଟୁ ଏକ ବଡ଼ ଫାଟକ ଖୋଲାଯାଇ ଏକ ପ୍ରଶସ୍ତ ରାସ୍ତା ବାହାର କରାଯିବ। ସେଥିପାଇଁ ଏବେ ପୁରୁଣା ମେଡିକାଲ ୱାର୍ଡ କୋଠାକୁ ଭଙ୍ଗାଯିବ ବୋଲି ଶିଶୁ ଭବନ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛନ୍ତି। ଶିଶୁ ସର୍ଜରୀ ବିଭାଗ ଏଭଳି ଦୋଦୁଲ୍ୟମାନ ସ୍ଥିତିରେ ଚାଲୁଥିବା ବେଳେ ଅଗଷ୍ଟ ମାସରେ National Medical Council team PG seat ନିରୀକ୍ଷଣ ପାଇଁ ଆସିବ। 2017 ମସିହାରେ ଶିଶୁ ସର୍ଜରୀ ବିଭାଗରେ ଛଅଟି ପିଜି ସିଟ୍ ଖୋଲିଥିଲା। ଇତିମଧ୍ୟରେ ଏନ୍ଏମ୍ସି ତୃତୀୟ ବର୍ଷରେ ନିରୀକ୍ଷଣ କରି ଫେରିଥିବା ବେଳେ ପଞ୍ଚମ ବର୍ଷରେ ଚୂଡ଼ାନ୍ତ ନିରୀକ୍ଷଣ କରିବ। ମାତ୍ର ଶିଶୁ ସର୍ଜରୀ ବିଭାଗର ଦୁର୍ବଳ ଭିତ୍ତିଭୂମିକୁ ନେଇ ଏନ୍ଏମ୍ସି ଏକ ରିପୋର୍ଟ ଦେବ, ଏହାକୁ ଏନେଇ ଆଶଙ୍କା ପ୍ରକାଶ ପାଇଛି। ଏଭଳି ସ୍ଥିତିରେ ଶିଶୁ ସର୍ଜରୀ ବିଭାଗରେ ଖୋଲିଥିବା 6 ପିଜି ସିଟ୍ ବିପଦରେ ଥିବା ପରି ମନେ ହେଉଛି। ସନ୍ତୋଷଜନକ ଭିତ୍ତିଭୂମି ନଥିଲେ ଏନ୍ଏମ୍ସି ସିଟ୍ ହ୍ରାସ ଭଳି କଠୋର ପଦକ୍ଷେପ ନେଇପାରନ୍ତା ବୋଲି କିଛି ଶିଶୁରୋଗ ବିଶେଷଜ୍ଞ ଆଶଙ୍କା ବ୍ୟକ୍ତ କରିଛନ୍ତି। ଶିଶୁ ସର୍ଜରୀ ବିଭାଗ ଶିଶୁ ଭବନର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ଏହି ବିଭାଗରେ ମଞ୍ଜୁରୀପ୍ରାପ୍ତ ବେଡ୍ ସଂଖ୍ୟା 40 ଥିବାବେଳେ ପ୍ରତିଦିନ 70ରୁ ଅଧିକ ରୋଗୀ ଏହି ବିଭାଗରେ ଚିକିତ୍ସିତ ହେଉଛନ୍ତି। ଦୈନିକ 3ରୁ 4 ଅପରେସନ ଏହି ବିଭାଗରେ ହେଉଥିବା ବେଳେ ଅନେକ ଜଟିଳ ଅପରେସନ ମଧ୍ୟ କରାଯାଉଛି। ବିଭିନ୍ନ ଜନ୍ମଗତ ତ୍ରୁଟିର ସଂଶୋଧନ ପାଇଁ ଅପରେସନ କରାଯାଉଛି। ମାତ୍ର ଏହି ବିଭାଗଟି ଏବେ ଦୟନୀୟ ଅବସ୍ଥାରେ ଗତି କରୁଛି। ଅନ୍ୟପକ୍ଷରେ ଶିଶୁ ଭବନ ନବକଳେବର ଚାଲିଛି। 7 ମହଲା କୋଠା ନିର୍ମାଣ ଖୁବ୍ ସରିବ। ଏହି କୋଠା ନିର୍ମାଣ ସରିଲେ ଶିଶୁ ଭବନ ନୂଆ ରୂପ ନେବ। ପରବର୍ତ୍ତୀ ସମୟରେ ସମସ୍ତ ଆଧୁନିକ ଯନ୍ତ୍ରପାତି ଆସିବ ବୋଲି ଶିଶୁ ଭବନ ଅଧୀକ୍ଷକ ପ୍ରଫେସର ଡାକ୍ତର ଜ୍ଞାନେନ୍ଦ୍ର ବେହେରା କହିଛନ୍ତି। ଏନ୍ଏମ୍ସି ନିରୀକ୍ଷଣ ପାଇଁ ଆମେ ପ୍ରସ୍ତୁତ ଅଛୁ ଓ ସେଭଳି କିଛି ସମସ୍ୟା ହେବ ନାହିଁ ବୋଲି ପ୍ରଫେସର ବେହେରା କହିଛନ୍ତି। ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ ପାଇଁ ସବସ୍କ୍ରାଇବ୍, ସେୟାର ଓ ଲାଇକ୍ କରନ୍ତୁ। ଧନ୍ୟବାଦ।